ଯେଉଁ ମୁଗ ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ତା'ର ବଢ଼ିବାର ସମୟ ଆସିଲାଣି। ଆଉ ଯେଉଁ ବର୍ଷା ଯେଉଁ ଟିକେ ଟିକେ ହେଇଥିଲା, ସେଥିପାଇଁ ଆମର ଗୋଟେ ଗୋଟେ ପୋକ ଲାଗିଛନ୍ତି। ତ ଆମେ କିଛିଟା ଔଷଧ ସିଞ୍ଚନ କରୁଛୁ। ଦେଖନ୍ତୁ, ଏପଟେ ଏକାବେଳେ ଔଷଧ ସିଞ୍ଚନ ସହ ପୋକ ପାଇଁ, ଆମର ଗଛ ବଢ଼ିବା ପାଇଁ ବି ଆମର ଔଷଧ ପକାଯାଉଛି। ମୁଁ ଦେଖେଇବି ସେ ଔଷଧ ଦୁଇଟା ଆପଣଙ୍କୁ। ଦେଖନ୍ତୁ, ଏପଟେ ବି ଆମର ଆଖୁ ଲାଗିବା ପାଇଁ ଚାଷ ହେଇଛି ଆଉ କାକୁଡ଼ି ଲାଗିଛି। ଦାଦା ସେଠି ଖୁସଉଛନ୍ତି। କାକୁଡ଼ି ମନ୍ଦା ସବୁ ଲାଗିଛି ଗୋଟେ ଗୋଟେ ଜାଗାରେ, ଦେଖନ୍ତୁ। ଆଉ ଏଇଟା ଅଛି ଆମର ମିଠା ମକା ଲାଗିବ ଏଥିରେ। ଏଇଟା ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି, ଆମର ସିଞ୍ଚନ ଚାଲିଛି ଔଷଧ ପ୍ରକ୍ରିୟା। ଦେଖନ୍ତୁ, ଏଇଟା ହେଉଛି ସେଇ ଇନସେକ୍ଟିସାଇଡ଼୍, ଯେଉଁଟା ଆମର ଏଥିରୁ 15 ml 25 ml ପଡ଼ିବ। 15 ଲିଟର ପାଣିରେ 25 ml ପଡ଼ିବ ସେଇଟା। ଏଇଟା ବି 25 ml ପଡ଼ିବ 15 ଲିଟର ପାଣିରେ। ଆପଣମାନେ ଭାବୁଥିବେ କି କେଉଁ ପୋକ, କେମିତିଆ ପୋକ ସେଇଟା ଲାଗୁଛି। ମୁଁ ସେଇଟା ମୁଁ ଦେଖେଇଦେବି। ଛୋଟ ଛୋଟ ନାଲି ନାଲି ଟିକ ଟିକ ପୋକ ସେଗୁଡ଼ା। ଦେଖନ୍ତୁ, ଏ ପତ୍ରରେ ଲାଗିଛି, ସେ ପତ୍ରରେ ଗୋଟେ ବସିଛି ପୋକ, ସେଇ ପୋକ। ତ ସେଗୁଡ଼ା ଏମିତି ମୌସମ ଖରାପ ହେଲେ, ମାନେ ବର୍ଷା ଯଦି ହେଇକି ଛାଡ଼ିଯାଏ, ତ ଗଛ ଗୁଡ଼ା ଟିକେ ଟିକେ ଏମିତି ହେଇଯାଏ। ତ ସେଥିପାଇଁ ଆମର ଔଷଧ ସିଞ୍ଚନ କରାଯାଉଛି। ଆମର ଗୋଟେ 16 ଲିଟର ଡ୍ରମ୍ ସେଇଟା, 15 ଲିଟର ପାଣିରେ 25 ml ରୋଗ ପୋକ ମାରିବା ପାଇଁ ଆଉ 25 ml ଆମର ଗଛ ବଢ଼ିବା ପାଇଁ ମିଶାଇକି ସିଞ୍ଚନ କରାଯାଉଛି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଦେଖନ୍ତୁ ଚାଷୀ କେମିତି ନିଜର ସମୟ, ବହୁମୂଲ୍ୟ ସମୟ ଦେଇ କେମିତି ପ୍ରଡ଼କ୍ସନ୍ କରୁଛି, ଯେଉଁଟାକି ଆମର ଏଇଟା ମୁଗ ଡାଲି ହେବ ବହୁତ ଜଲ୍ଦି। ଏଇଟା ଆମର ଖରାଦିନେ ଏହା ଅମଳ କରାଯିବ। ହେଇ ଆସିଲାଣି, ଗଛରେ ଗୋଟେ ଗୋଟେ ଫୁଲ ଆସିଲାଣି। ୟା ପରେ ହରମୋନ୍ ବି ସ୍ପ୍ରେ ହେବ ଭଲ ଫୁଲ ହେବା ପାଇଁ। ଆଉ କିଛି ଦିନ ଗଲେ କରାଯିବ, ସେ ତାର ବି ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ଟିକୁ ଦବାଇ। ଆମର ଯେଉଁ ସ୍ପ୍ରେ କରାଯାଉଛି ଔଷଧ, ଏହା ଆମର ମାଣକୁ ଆମର 3 ଡ୍ରମ୍ ହିସାବରେ ପଡ଼ିବ, ମାନେ 45 ଲିଟର। ମାଣ ପୁଣି କେତେ ଗୁଣ୍ଠ ହେବ ନା, ମାଣ ଆମର 25 ଗୁଣ୍ଠ, ଏକ ମାଣ ଆମର 25 ଗୁଣ୍ଠ। ତ ଏଇଟା ଆମର ଏଇ ଯେଉଁ ବିଲଟା ଅଛି, ଏଇଟା 2 ମାଣ ପରେ ଅଛି। ମାନେ 50 ଗୁଣ୍ଠ 60 ଗୁଣ୍ଠ ହେବ ଏଇଟା ଆମର। ଦେଖନ୍ତୁ, ଏଇଥିରେ ଆମର 6 ଡ୍ରମ୍ ପାଖାପାଖି ପଡ଼ିବ। ଆପଣ ଭିଡ଼ିଓରେ ମଜା ନେଇଥାନ୍ତୁ, ସେ ପର୍ଯ୍ୟନ୍ତ ମୁଁ ପୁଣି ପାଣି ଆଣି ପୁଣି ଔଷଧ ସେଥିରେ ମିଶାଇ ସିଞ୍ଚନ ପାଇଁ ପ୍ରସ୍ତୁତ କରୁଛି। ସେ ପର୍ଯ୍ୟନ୍ତ ଦାଦା ଆମର ସ୍ପ୍ରେ କରୁଛନ୍ତି। ମୁଁ ନେକ୍ସଟ ଥର ସିଞ୍ଚନ ପାଇଁ ଆମର ଯେଉଁଟା ଔଷଧ ସେଇଟା ପ୍ରସ୍ତୁତ କରିବାକୁ ଯାଉଛି। ବହୁତ ଜଲ୍ଦି ଦେଖାହେବ ଆସିଲେ ଆପଣଙ୍କୁ। ଆସନ୍ତୁ ଯିବା ଆମର ଆଉ କିଛି ବିଲ ବୁଲି ଆସିବା। ତାପରେ ସେପଟେ ଆମର ନଈଟା ଅଛି, ଛୋଟ ନଈଟା ଅଛି, ସେଠୁ ପାଣି ଆମର ବୁହା ହେଉଛି। ବର୍ତ୍ତମାନ ମୁଁ ଯାଉଛି ଏଠି ପାଣି ଆଣିବାକୁ। ଆସନ୍ତୁ ଆପଣ ସାଙ୍ଗରେ ଟିକେ ବୁଲି ଆସିବେ। ଦେଖନ୍ତୁ, ଏଠି ଆମର କିଛି କୋବି ଲାଗିଛି, ତାପରେ କୋଶଳା ଶାଗ ଲାଗିଛି, ଆଉ ପିଆଜ ଯେଉଁ ଉଲି ଆଣିଛନ୍ତି ସେଟା ତାର ତଳି ଲାଗିଛି। ସେଟା ହେଇଗଲା ପରେ ଏପଟେ ଆସି ଲଗା ହେବ ପୁଣି। ଦେଖନ୍ତୁ, ମୁଁ ମ୍ୟାଗି ଖାଇକି ଆସିଥିଲି ଆଜ୍ଞା। ଏଇଠୁ ଯାଇକି ପାଣି ଆଣିକି ସେଠି ନେଇକି ପକା ହେବ। ଆଉ ଏଗୁଡ଼ା ଆମର ଆମ୍ବ ଗଛ। ଆପଣଙ୍କୁ ଆଉ ଗୋଟେ ମଜା କଥା ଦେଖାଉଛି। ଏଇଟା ଆପଣ ଦେଖୁଥିବେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ, ଗୋଟେ ଗଛ ନା, ଏଇଟା କିନ୍ତୁ ଦୁଇଟା ଗଛ। ଏଥିରେ ଆମର ଦୁଇ ପ୍ରକାର ହେଉଛି। ଗୋଟେ ଆମର ଗିରୁଡ଼ି ହେଉଛି ଏପଟେ, ସେପଟେ ଗୋଟେ ବେଲ। ଏଇଟା ଦେଖନ୍ତୁ, ଏଇଟା ସେମିତି, ଏଇଟା ସେମିତି ତିନି ପ୍ରକାର। ଏଠୁ ମୂଳରୁ ଆପଣଙ୍କୁ ଗୋଟେ ଲାଗୁଥିବ, ଏଥିରେ ମିଶିକି ଅଛି। ସେ ଲାଷ୍ଟଟା ଆମର ହେଉଛି କଲିମି ଆମ୍ବ ଗଛ। ପାଣିର ସୁବିଧା ତ ଅଛି, କିନ୍ତୁ ଖରାଦିନେ ଟିକେ ଶୁଖିଯାଉଛି, ଆଉ ବାକି ଅଲଗା ସବୁବେଳେ ଅଛି। ତ ଏଇ ପାଣି ଭରସାରେ ହିଁ ଚାଷ କରାଯାଉଛି। ଏଥିରେ ପମ୍ପରେ ପାଣି ବୁହାଯାଉଛି। ଏଠି କରେଣ୍ଟ ସପ୍ଲାଏ ନାହିଁ, ତ ଏଇଟା ଆମର କିରୋସିନ ପମ୍ପଟା, ଏଇଟା କିରୋସିନ ପକେଇକି ଚାଲୁଛି।